ସାଧାରଣତଃ ଯେଉଁମାନେ ରୋଷେଇଆ ରଖିଥାନ୍ତି ରନ୍ଧାବଢ଼ା କରିବା ପାଇଁ, ସେମାନେ ରୋଷେଇଆ ସହ କେବେ ତେଲର ଦାମ, ପରିବାର ଦାମ କେତେ ବଢ଼ିଲା ଏକଥା ପଚାରନ୍ତି ନାହିଁ। ସେମାନେ ପଚାରନ୍ତି ଆଜି କ'ଣ ଖାଇବାକୁ କରାହେବ। ଶ୍ରୀଲଙ୍କାର ଅବସ୍ଥା ବି ବର୍ତ୍ତମାନ ଏଇଭଳି ଏକ ସ୍ଥିତିରେ ଗତି କରିବା ଆରମ୍ଭ ହେଲାଣି। କଲମ୍ବୋ ପୋର୍ଟ ସିଟି ନିୟମ ଶ୍ରୀଲଙ୍କା ପାଇଁ କେତେ ଭାରି ପଡ଼ିବ, ତାର ପ୍ରାଥମିକ ଉଦାହରଣ ଏବେ ଶ୍ରୀଲଙ୍କାରେ ଦେଖିବାକୁ ମିଳିଛି। ଯେଉଁ ଉଦାହରଣ ଦେଖି ସାଧାରଣ ଜନତା ତ ତାତିଲେଣି, ଏପରିକି ବିରୋଧୀ ଦଳ ନେତାମାନେ ମଧ୍ୟ ଏବେ ସରକାରଙ୍କୁ ଘେରିବା ଆରମ୍ଭ କରିସାରିଲେଣି। ଯେବେଠୁ ଏ ନିୟମ ଲାଗୁ ହେଲା, ସେବେଠୁ କୁହାଗଲା କି କଲମ୍ବୋ ପୋର୍ଟ ସିଟି ନିୟମ ଆଧାରିତ ଚୀନ ଯେଉଁଭଳି ଭାବରେ ଏହାର ଦଖଲ କରିଛି, ଏ ସମ୍ପୂର୍ଣ୍ଣ କ୍ଷେତ୍ର ଚୀନର ରହିବ। ଏଠାରେ ଚୀନର ନିୟମକାନୁନ ଚାଲିବ, ଚୀନର ଟଙ୍କା ଚାଲିବ ଏବଂ ଚୀନ ଯେଉଁଭଳି ଭାବରେ ଚାହିଁବ ଏ କ୍ଷେତ୍ରକୁ ବିକାଶ କରିବ ଏବଂ ଶ୍ରୀଲଙ୍କା ଯିବାକୁ ହେଲେ ଚୀନର ପାସପୋର୍ଟ ଦରକାର ପଡ଼ିବ। ଏବେ ଏକ ସୋସିଆଲ ମିଡ଼ିଆରେ ଯେଉଁ ଖବର ଭାଇରାଲ ହେଇଛି, ତାହା ଶ୍ରୀଲଙ୍କା ଜନତାଙ୍କ ପାଇଁ ବର୍ତ୍ତମାନ ଏକ ଅସ୍ମିତାର ପ୍ରଶ୍ନ ହୋଇ ଠିଆ ହେଲାଣି। ସେଠାକାର ଯେତେକ ସାଇନବୋର୍ଡ଼ ଅଛି, ଏହି ସାଇନବୋର୍ଡ଼ରୁ ସବୁ ତାମିଲ ଭାଷାକୁ କଢ଼ାଯାଇ ମାଣ୍ଡାରିନ୍ ଭାଷାରେ ଲେଖିବା ଆରମ୍ଭ କରିଦେଲାଣି ଚୀନ। ବ୍ୟାପକ ସାଇନବୋର୍ଡ଼ରେ ପୁରୁଣା ସାଇନବୋର୍ଡ଼ରୁ ତାମିଲ ଭାଷାକୁ ପ୍ରତ୍ୟାହାର କରିନିଆଯାଇ ମାଣ୍ଡାରିନ୍ ଭାଷାରେ ଏହି ସାଇନବୋର୍ଡ଼ ଗୁଡ଼ିକ ଲେଖିବା ସମସ୍ତଙ୍କୁ ଚକିତ କରିଛି। ଅର୍ଥାତ୍ ଧୀରେ ଧୀରେ ଶ୍ରୀଲଙ୍କାର ସଂସ୍କୃତି, ପରମ୍ପରା, ଏପରିକି ଅସ୍ମିତା ମଧ୍ୟ ବିପଦ ଘେରରେ। ଏକଥା ସରକାର କେତେ ବୁଝିଛନ୍ତି ଅଲଗା କଥା, କିନ୍ତୁ ସରକାରକୁ ଏବେ ବୁଝେଇବାର ପ୍ରୟାସ ଆରମ୍ଭ କରିଦେଇଛନ୍ତି ସାଧାରଣ ଜନତା ଏବଂ ବିରୋଧୀ ଦଳ ନେତାମାନେ। ଏମିତି ଭୟଙ୍କର ବୋବାଲ ଦେଖି ଚୀନ ପ୍ରଥମରୁ କହିଲା କି ଏହି ସାଇନବୋର୍ଡ଼ ଗୁଡ଼ିକ ଅତ୍ୟନ୍ତ ପୁରୁଣା, ପୁଣି ଥରେ ଯେଉଁ ଟେଣ୍ଡର ଦିଆଯାଇ କୁହାଯିବ କି ପୁଣି ଥରେ ତାମିଲ ଭାଷାକୁ ଲଗାଯିବ। କିନ୍ତୁ ଏହି ପ୍ରଥମ ଉଦାହରଣରେ ଚୀନ ଶ୍ରୀଲଙ୍କା ସରକାରଙ୍କୁ ବୁଝେଇ ଦେଇଛି କି ବର୍ତ୍ତମାନ ଏଭଳି କିଛି ଘଟଣା ଆଗକୁ ଚାଲି ବାରମ୍ବାର ଦେଖିବାକୁ ମିଳିବ। ତେବେ ଚୀନ ଛାଡ଼ି ଯଦି ପାକିସ୍ତାନ କଥା ଦେଖିବା, ତାହେଲେ ପାକିସ୍ତାନର କରାଚିରେ ଏକ କନସୁଲେଟ୍ ଉପରେ ଭୟଙ୍କର ବିସ୍ଫୋରଣ ଘଟିଛି, ଯେଉଁଠି 4 ଜଣଙ୍କର ପ୍ରାଣହାନି ଘଟିଥିଲା। ଏବଂ ଏହି ସମ୍ପୂର୍ଣ୍ଣ ଘଟଣାରେ ବେଲୁଚର କିଛି ବିଦ୍ରୋହୀଙ୍କୁ ପୋଲିସ ଗିରଫ ମଧ୍ୟ କରିଛି ଏବଂ 3 ଜଣଙ୍କୁ ଗୁଳି କରି ମାରିଦେଇଛି। ଏପରିକି ବେଲୁଚ ଲିବରେସନ ଯେଉଁ ଗୋଷ୍ଠୀ ରହିଛି, ଏଠିକାର 2-3 ଜଣ ଲିଡରକୁ ମଧ୍ୟ ପୋଲିସ ଧରିବା ପାଇଁ ସକ୍ଷମ ହୋଇଛି। ଏଠାକାର ଯେଉଁ ଆଣ୍ଟି ଟେରରିଜିମ୍ ସ୍କ୍ୱାଡ୍ ରହିଛି, ଏମାନେ ଏମାନଙ୍କୁ ଗିରଫ ତ କରିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ଚାର୍ଜସିଟ୍ ଫାଇଲ୍ ହୋଇଛି, ସେତେବେଳେ ଏମାନେ କହିବାକୁ ପଛାଇ ନାହାନ୍ତି କି ଭାରତର ପ୍ରୋତ୍ସାହନରେ ହିଁ ଏହି ବୋମା ବିସ୍ଫୋରଣ କରାଯାଇଛି। ଅର୍ଥାତ୍ କେଉଁଠି ନା କେଉଁଠି ଟାଣିଟୁଣି ଭାରତର ନାଁକୁ ଏହି ଘଟଣାରେ ସାମିଲ କରିଦେଇଛି ଏଟିଏସ୍। ତେଣୁ ଏହି ଆଣ୍ଟି ଟେରରିଜିମ୍ ସ୍କ୍ୱାଡ୍ ଯେତେବେଳେ କୋର୍ଟକୁ ଏ ମାମଲା ନେଇଥିଲା, ସେତେବେଳେ ବିଚାରପତି ମଧ୍ୟ ଚମକି ପଡ଼ିଲେ, କାରଣ ବାରମ୍ବାର ଏହି କୋର୍ଟର ପରିଧି ଭିତରେ ବାରମ୍ବାର ପ୍ରଶ୍ନ ଉତ୍ତରରେ ମଧ୍ୟ ଭାରତୀୟ ବା ଭାରତର ସମ୍ପୃକ୍ତିକୁ ଏଠାରେ ପ୍ରମାଣ ସ୍ୱରୂପ ପେଶ କରିପାରିନଥିଲା ପାକିସ୍ତାନ ଆଣ୍ଟି ଟେରରିଜିମ୍ ସ୍କ୍ୱାଡ୍। ଅର୍ଥାତ୍ ନିଜ କୋର୍ଟରେ ଭାରତର ପ୍ରମାଣ ଯଦି ଦେଇପାରୁନାହିଁ, ଭାରତ ସାମିଲ ହେବାର ପ୍ରମାଣ ଯଦି ପାକିସ୍ତାନ ପୋଲିସ ଦେଇପାରୁନାହିଁ, ତାହେଲେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପାକିସ୍ତାନ କେମିତି ପ୍ରମାଣ ଦେବ? ଏବେ ଏହି ଚିନ୍ତା ଘାରିଛି ଇମ୍ରାନ ଖାନକୁ, କାରଣ ତୁର୍କୀ ସହ ମିଶି ଇମ୍ରାନ ଖାନ ଏବେ ବ୍ୟାପକ ଯୋଜନା କରିଛନ୍ତି, ପୁଣି ଥରେ କାଶ୍ମୀରର ପ୍ରସଙ୍ଗକୁ ଉଠାଇବେ। ଏମିତି ବି ଜାତିସଂଘର ଯେଉଁ ମହାସଭା ରହିଛି ବା ଜେନେରାଲ ଆସେମ୍ବଲି ରହିଛି, ଏଠିକାର ଯିଏ ଏହି ବର୍ଷ ପାଇଁ ଅଧ୍ୟକ୍ଷ ପଦରେ ଅଛନ୍ତି, ସେ ହେଲେ ଏକଦା ତୁର୍କୀର ଜଣେ ଡିପ୍ଲୋମେଟ୍ ବା କୂଟନୀତିଜ୍ଞ। ତାଙ୍କୁ ଏହି ବର୍ଷ ପାଇଁ ଅଧ୍ୟକ୍ଷ ଭାର ମିଳିଛି। କିନ୍ତୁ ସମଗ୍ର ପଦ ମର୍ଯ୍ୟାଦାକୁ ପଛରେ ପକାଇ ପାକିସ୍ତାନର ହିଲାଲେ ସମ୍ମାନ ନେବା ପରିପ୍ରେକ୍ଷୀରେ ସେ ଯେଉଁ ବୟାନ ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାରତ ବିରୋଧୀ। ସେ କହିଛନ୍ତି ଯେ ପାକିସ୍ତାନ ଜୋରସୋର ଭାବରେ ଏବଂ ଠିକଣା ଭାବରେ ୟୁଏନ୍ ମଞ୍ଚରେ କାଶ୍ମୀର ପ୍ରସଙ୍ଗକୁ ଉଠାଇବା ଉଚିତ। ଅର୍ଥାତ୍ ପାକିସ୍ତାନକୁ ପ୍ରୋତ୍ସାହିତ କଲା ଭଳି ଖାସ କରି କାଶ୍ମୀର ମାମଲାରେ ଅଧ୍ୟକ୍ଷ ମହୋଦୟଙ୍କର ଏତାଦୃଶ ଭାଷଣ ଏହା ତାଙ୍କ ପଦ ମର୍ଯ୍ୟାଦାକୁ ବିରୋଧ କରୁଛି, ଏପରିକି ଏହି ପଦକୁ ଅତି ନିମ୍ନସ୍ଥିତ କରିଛି ବୋଲି ମଧ୍ୟ ଅଭିଯୋଗ ଉଠିଛି। ଏ ଦିଗରେ ଭାରତର ପ୍ରୟାସ ତ ରହିବ ୟୁଏନ୍ ସଭାରେ, ସେ କଥା ଅଲଗା କଥା, କିନ୍ତୁ ଯୋଡ଼ି ଜାଡ଼ି ଭାରତର ପ୍ରସଙ୍ଗକୁ ପାକିସ୍ତାନ ଯେଉଁଭଳି ଭାବରେ ଟାଣିଟୁଣି ପ୍ରସଙ୍ଗ କରିବାକୁ ଚାହୁଁଛି, ଏହାର ପୂର୍ଣ୍ଣ ସମର୍ଥନ କରୁଛି ତୁର୍କୀ। ସେପଟେ ଭୂମଧ୍ୟସାଗରୀୟ ମାମଲାରେ ତୁର୍କୀର ବେକକୁ ଦବାଇବା ପାଇଁ ଭାରତ ମଧ୍ୟ ଗ୍ରୀସ୍ ସହ ଏବେ ଏକ ସମରାଭ୍ୟାସକୁ ଜନ୍ମ ଦେବା ଭଳି ସୁଯୋଗ ସୃଷ୍ଟି କରିସାରିଲାଣି, କାରଣ ଭୂମଧ୍ୟ ସାଗରୀୟ ଏହି ଅଞ୍ଚଳରେ ଯେଉଁ ପ୍ରାକୃତିକ ଗ୍ୟାସ୍ ଏବଂ ଖଣିଜ ପଦାର୍ଥ, ଏହା ତୁର୍କୀର ଅର୍ଥନୈତିକ ଅଭିବୃଦ୍ଧିରେ ଏକାନ୍ତ ସହାୟକ ହେଉଥିବାରୁ ଏହି ସ୍ଥାନରେ ଗ୍ରୀସ୍ ମଧ୍ୟ ନିଜର ଦାବି ଉପସ୍ଥାପିତ କରିଛି। ଯେମିତି ପିଓକରେ ତୁର୍କୀ ଏବେ ନିଜ ସୈନ୍ୟ ଏବଂ ନିବେଶକୁ ଆରମ୍ଭ କରିଛି, ଠିକ୍ ସେମିତି ଭୂମଧ୍ୟ ସାଗରରେ ମଧ୍ୟ ଭାରତ, ଫ୍ରାନ୍ସ ଏବଂ ଗ୍ରୀସ୍ ଉଭୟ ମିଳିତ ସହବନ୍ଧନରେ ତୁର୍କୀର ଗଳା ଦବାଇବା ପର୍ଯ୍ୟନ୍ତ କଥା ଯିବାକୁ ଅଛି ବୋଲି ବିଶ୍ଳେଷକମାନଙ୍କର ମତ ମଧ୍ୟ ଦେଖାଦେଲାଣି। ଏମିତିରେ ଭାରତ ଏବେ ନିଜର ସମ୍ପୂର୍ଣ୍ଣ ରଣନୀତିକୁ ଚେକମେଟ୍ ପଲିସିରେ ନେଇ ଯେଉଁମାନେ ଭାରତକୁ ବିରୋଧ କରୁଛନ୍ତି, ସେମାନଙ୍କୁ ଅନ୍ତରାଷ୍ଟ୍ରୀୟ ମଞ୍ଚ ପର୍ଯ୍ୟନ୍ତ ଟାଣିବାର ଯଥେଷ୍ଟ ପ୍ରୟାସ ଆରମ୍ଭ କରିଛି। ଆଉ ଏହା ହିଁ ଭାରତର ସ୍ୱୟଂ ପ୍ରଭୁତା ଏବଂ ଭାରତର ସୁରକ୍ଷା ପାଇଁ ଏକାନ୍ତ ଅନୁକୂଳ ସମୟ ଏବଂ କାର୍ଯ୍ୟାନୁଷ୍ଠାନ ବୋଲି ମଧ୍ୟ କିଛି ଲୋକ ମତବ୍ୟକ୍ତ କରିଛନ୍ତି। ତେଣୁ ପାକିସ୍ତାନ, ତୁର୍କୀ, ଚୀନକୁ ଶିକ୍ଷା ଦେବାକୁ ହେଲେ ଭାରତର ବିଦେଶ ନୀତି ଏବଂ ରଣନୀତିକୁ ଆହୁରି କଠୋର ଏବଂ ସଠିକ୍ ଦିଗରେ ନେବା ପାଇଁ ଯେଉଁଭଳି ପ୍ରୟାସ ଚାଲିଛି, ତାହା ହିଁ ସମ୍ଭବତଃ ଭାରତ ପାଇଁ ଏହା ଏକ ଠିକ୍ ପଦକ୍ଷେପ ବୋଲି ମଧ୍ୟ ବିଶ୍ଳେଷକମାନେ ମତ ଦେବା ଦେଖାଦେଇଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।